ଆଠଗଡ଼ର ଐତିହାସିକ ଇଏ ହେଉଛି ଧବଳେଶ୍ୱର ମନ୍ଦିର। ଧବଳେଶ୍ୱର ମନ୍ଦିରର ଚାରିପଟେ ରହିଛି ମହାନଦୀ, ଆଉ ମହାନଦୀର ବକ୍ଷସ୍ଥଳରେ ରହିଛନ୍ତି ବାବା ଧବଳେଶ୍ୱର। କାହିଁ କେଉଁ ଅଜଣା କାଳରୁ, ରାଜା ରାଜୁଡ଼ା ଶାସନ ସମୟରୁ ଏ ଧବଳେଶ୍ୱରଙ୍କର ମନ୍ଦିର ପ୍ରତିଷ୍ଠା ହେଇଛି। ଇଏ ଦେଖୁଛନ୍ତି ଆପଣ, ସିଧାସଳଖ ଦେଖୁଛନ୍ତି ଯେଉଁ ବରଗଛ ରହିଛି, ସେ ବରଗଛର ଅପର ପାର୍ଶ୍ୱରେ ରହିଛି ମହାନଦୀ, କୂଳୁ କୂଳ ହେଇ ବହିଯାଇଛି ଏବଂ ତା କୂଳରେ ରହିଛି ଧବଳେଶ୍ୱର। ଧବଳେଶ୍ୱରଙ୍କର ମନ୍ଦିର ଚାରିପଟେ ବିଗତ ସରକାର ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଇଏ ହେଉଛି ବିଗତ ସରକାରଙ୍କର ଭିତ୍ତିପ୍ରସ୍ତର ବା ପୂର୍ତ୍ତ ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ ଧବଳେଶ୍ୱର ପୂଜକମାନଙ୍କର କୁଟୀର ବା ଧବଳେଶ୍ୱର ପୂଜକମାନଙ୍କର କୁଟୀର ଶିଳାନ୍ୟାସ କରାଯାଇଥିଲା 4/9/2023ରେ। ଏଥିରେ ଆଠଗଡ଼ ବିଧାୟକ ତଥା କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହାକୁ ଶୁଭାରମ୍ଭ କରିଥିଲେ ବା ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଆଉ ପରିବେଶ ଏଇଆ ଥିଲା ଯେ ଏଠି ଯେଉଁ ପୂଜକମାନେ ଇଆଡ଼େ ସିଆଡ଼େ ବସୁଛନ୍ତି, ସେମାନଙ୍କୁ ପ୍ରାୟ ଶତାଧିକ ଘର, ଯାହା ଜଣାପଡ଼ୁଛି 90ରୁ ଅଧିକ ପରିବାର ରହିଛନ୍ତି। ପୂଜକ ସମାଜମାନଙ୍କର ଅଧିକରୁ ଅଧିକ 90ରୁ ଅଧିକ ପରିବାର ରହିଛନ୍ତି। ସେ ପୂଜକ ସମାଜମାନଙ୍କୁ ପ୍ରାୟ ଶତାଧିକ ଘର, ଯେଉଁମାନଙ୍କର ବିଶେଷ କରି ଧବଳେଶ୍ୱର ଯାତ୍ରା ସମୟରେ, ବଡ଼ଓଷା ସମୟରେ ହେଉ, ଅନ୍ୟ ଦିନ ହେଉ, ସେମାନଙ୍କୁ ଯୋଗାଇ ଦିଆଯିବା କଥା, ଏ ଯାତ୍ରୀ ନିବାସ ଯୋଗାଇ ଦିଆଯିବା କଥା। ସେ ପ୍ରତ୍ୟେକ ପୂଜକ ଏହି ସ୍ଥାନ ପାଇଁ ଚିହ୍ନଟ ହେଇଥିଲା। ଦେଖନ୍ତୁ, କିଛି ଦିନ ତଳେ ଏଠି ଜେସିବି ଆସି ଖୋଳି ଦେଇ ଯାଇଛନ୍ତି, କିନ୍ତୁ ପୂଜକମାନଙ୍କର ଏଇ ଯେଉଁ ଯାତ୍ରୀ ନିବାସ ବା କୁଟୀର ଯେଉଁ ଶୁଭ ଦିଆହେଇଥିଲା, ସେ କୁଟୀର ଏପର୍ଯ୍ୟନ୍ତ କାର୍ଯ୍ୟାରମ୍ଭ ଆରମ୍ଭ ହେଇନାହିଁ ଏବଂ ଗୋଟିଏ ବର୍ଷ ବିତି ସାରିଲାଣି। ଆଉ କେବେ କାମ ଆରମ୍ଭ ହେବ ତାହା ତ ସନ୍ଦେହଜନକ ପରିସ୍ଥିତିରେ ରହିଛି। ସରକାର, ବିଜେଡ଼ି ସରକାର ପରିବର୍ତ୍ତନ ହୋଇଯାଇଛି ବା ବଦଳି ହୋଇସାରିଛନ୍ତି। ଆଉ ଗତ 4 ମାସ ଧରି ବର୍ତ୍ତମାନ ବିଜେପି ସରକାର ଆସିଛି। ଆଉ ବିଜେପି ସରକାର ଅମଳରେ ଏପର୍ଯ୍ୟନ୍ତ ବି କାମ ଆରମ୍ଭ ହେଲା ନାହିଁ। ପ୍ରାୟ ଆମେ ଯାହା ଅନୁମାନ କରୁଛୁ, 7 କୋଟିରୁ 10 କୋଟି ଟଙ୍କା ପର୍ଯ୍ୟନ୍ତ ଏ ପୂଜକ କୁଟୀର ପାଇଁ ପ୍ରାୟ ଶତାଧିକ ଘର ବା ଯାତ୍ରୀ ନିବାସ ଆସିଥିଲା ତିଆରି ହେବା ପାଇଁ। ଆମ ନିକଟରେ ଅଛନ୍ତି ପୂଜକ ସମାଜର ପ୍ରତିନିଧି, ସଭାପତି ଅଛନ୍ତି। କ'ଣ କହିବେ, କାହିଁକି ତିଆରି ହେଇପାରୁନାହିଁ?
ଦେଖନ୍ତୁ, ଯେତେବେଳେ ଆମର ଏଇ ଯେଉଁ ପୂଜା କୁଟୀର ନିଷ୍ପତ୍ତି ନିଆହେଲା, ଆମେ ସ୍ୱତନ୍ତ୍ର ଭାବେ ମାନ୍ୟବର ଯେତେବେଳେ ଉପଜିଲ୍ଲାପାଳ ତରେଇ ସାର୍ ଥିଲେ, ସେତେବେଳେ ଆମର କମିଟମେଣ୍ଟ ହେଇଥିଲା, ଆମ ଏଗ୍ରିମେଣ୍ଟ ହେଇଛି, ଖୁବ୍ ଜଲ୍ଦି ଏ କାମ ଆରମ୍ଭ ହେବ ଏବଂ ଜେସିବି ସଫାସଫି କରିଛି। ଆମେ ଚାହୁଁଛୁ ଖୁବ୍ ଜଲ୍ଦି ଯେଉଁ କାମ ହେବା କଥା ବା ଧବଳେଶ୍ୱରଙ୍କ ଯେଉଁ ଉନ୍ନତିମୂଳକ କାମ ଆସିଛି, ସେ ନିଶ୍ଚିନ୍ତ ଜଲ୍ଦି ହେଉ।
କ'ଣ କହିବେ ଆପଣ, କାମ ନ ହେବାର କ'ଣ, ପଛେଇ ଯିବାର କାରଣ କ'ଣ?
ନାଇଁ, କିଛି ନାହିଁ, ସରକାର ତ ଚେଞ୍ଜ ହେଇଗଲା, ସେଇ ହିସାବରେ କାମ ଟିକେ ଡିଲେ ଅଛି। ତାପରେ ବିଜେପି ସରକାର ଆସିଛି, ତାପରେ ଏବେ ତାଙ୍କର ଜେସିବି ଲାଗିକିରି କାମ ଆରମ୍ଭ ହେଇଗଲାଣି। ଆରି ଭିତରେ ଘର କାମ ଆରମ୍ଭ ହେଇଯିବ, ଆଉ କ'ଣ।
ଏଇ ଯେଉଁ ଘର ଗୁଡ଼ିକ ଦେଖୁଛନ୍ତି, ଇଏ ହେଉଛନ୍ତି ନନାମାନଙ୍କର ଘର। ନନାମାନଙ୍କର ବିଭିନ୍ନ ଭକ୍ତମାନଙ୍କର ସହଯୋଗରେ ଏସବୁ ଘର ଗୁଡ଼ିକ ତିଆରି କରାଯାଇଛି। ଏଇ ଘରେ ଯେହେତୁ ଯାତ୍ରୀମାନେ ବିଭିନ୍ନ ଯାତ୍ରା ସମୟରେ ଆସନ୍ତି, ଏଇ ଯାତ୍ରୀ ନିବାସରେ ସେମାନେ ରହିବାର ବ୍ୟବସ୍ଥା ଥାଏ, ରାତ୍ରି ଯାପନ କରନ୍ତି। ବଡ଼ ଓଷା ସମୟରେ ମଧ୍ୟ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତ ଏହି ସ୍ଥାନରେ ରୁହନ୍ତି। ପ୍ରାୟ ମନ୍ଦିରର ଚାରିପଟେ ରହିଛି ଏ ନନାମାନଙ୍କର ବା ପୂଜକମାନଙ୍କର ବିଭିନ୍ନ ପ୍ରକାର ଘର ରହିଛି। ଏଇଠାରେ ସେମାନେ ଯାତ୍ରୀମାନେ ବାସ କରନ୍ତି ଏବଂ ଆମେ ଆଶା କରିବୁ, ସରକାର ଯେଉଁ 7 କୋଟି କିମ୍ବା 10 କୋଟି ଟଙ୍କା ପ୍ରଦାନ କରିଛନ୍ତି, ଖୁବ୍ ଶୀଘ୍ର ଯଦି ଏ କାମ କରାଯାଇପାରନ୍ତା, ତେବେ ପୂଜକମାନେ ହୁଅନ୍ତୁ, ଯାତ୍ରୀମାନେ ହୁଅନ୍ତୁ, ନିଶ୍ଚିତ ଏହାର ସୁଫଳ ପାଇପାରନ୍ତେ। ଏପଟେ ଦେଖନ୍ତୁ, ଏପଟେ ମଧ୍ୟ ସମ୍ପୂର୍ଣ୍ଣ ମନ୍ଦିରର ଚାରିପଟେ ରହିଛି ଯାତ୍ରୀମାନଙ୍କ ପାଇଁ ନନାମାନେ ତିଆରି କରିଛନ୍ତି, ବିଭିନ୍ନ ପ୍ରକାର ଘର ତିଆରି କରିଛନ୍ତି। ଆମେ ଅନୁରୋଧ କରୁଛୁ, ବିଜେପି ସରକାର, ବିଜେଡ଼ି ସରକାର ତ ପରିବର୍ତ୍ତନ ହୋଇସାରିଛି ଏବଂ ବିଜେପି ସରକାର ବର୍ତ୍ତମାନ ଆସିଛି। ଆମେ ଅନୁରୋଧ କରୁଛୁ, ଖୁବ୍ ଶୀଘ୍ର ଯଦି ନନାମାନଙ୍କ ପାଇଁ ଯାତ୍ରୀ ନିବାସ ଗୁଡ଼ିକ ତିଆରି କରାଯାଇପାରନ୍ତା, ତେବେ ଯାତ୍ରୀ ଏବଂ ନନାମାନଙ୍କ ପୂଜକ ସମାଜର ପରିବାର, ସମସ୍ତ ପରିବାର ବିଶେଷ ଉପକୃତ ହୁଅନ୍ତେ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।